ସିବିଆଇ ମୋ ଉପରେ ଯେଉଁ ଆରୋପ ଲଗେଇଛନ୍ତି, ସେ ମାମଲା ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି। ଯେହେତୁ ମୋ ଦଳର ଜଣେ ଶୃଙ୍ଖଳିତ କର୍ମୀ, ଆମ ବିଜୁ ଜନତା ଦଳର ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ, ତାଙ୍କର ଯେଉଁ ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ଲିଖିତ ଆକାରରେ ମୋ ଦଳର ସଭାପତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇ ଦେଇଛି। ଯେହେତୁ ସିବିଆଇ ମୋ ଉପରେ ଯେଉଁ ପ୍ରକାର ଭାବରେ ଆରୋପ କରିଛି, ମୋ ନାଁରେ କେସ୍ ରହିଛି, ଯେପର୍ଯ୍ୟନ୍ତ ସେ ମାମଲା ନ ତୁଟିଛି ସେ ପର୍ଯ୍ୟନ୍ତ ନିର୍ବାଚନରେ ଭାଗ ନେବି ନାହିଁ ବୋଲି ଲିଖିତ ଆକାରରେ ଜଣେଇଛି। ଏବଂ ଯେହେତୁ ଦଳ ଭିତରେ ଦଳର ଜଣେ ଶୃଙ୍ଖଳିତ କର୍ମୀ, ଦଳର ଭାବମୂର୍ତ୍ତି, ମୋ ପ୍ରିୟ ନେତାଙ୍କର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ସେଥିପାଇଁ ଲିଖିତ ଆକାରରେ ଜଣାଇ ଦେଇଛି। ସବୁବେଳେ କହି ଆସିଛି, ଯାହା ଦଳର ଭଲ ହେବ, ପ୍ରିୟ ନେତା ଦଳର ସଭାପତି ଯାହା ଚିନ୍ତା କରୁଥିବେ, ଯେଉଁଟା ଦଳ ପାଇଁ ଭଲ ହେବ, ଯାହା ଜନସାଧାରଣ ଯେଉଁ କଥା ଚିନ୍ତା କରୁଥିବେ, ନିଶ୍ଚିତ ଭାବରେ ମୋ ନେତା ସେ ନିଷ୍ପତ୍ତି ନେବେ। ମୋ ଦଳ ଗୋଟେ ସର୍ଭେ ମଧ୍ୟ କରୁଛନ୍ତି, ପ୍ରକୃତରେ କିଏ ଜିତିବ ହାରିବ ସେଟା ଗୋଟେ ସବୁଠୁ ବଡ଼ କଥା। ତେଣୁ ଦଳ ଯାହା ନିଷ୍ପତ୍ତି ନେବ, ପ୍ରିୟ ନେତା ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ମଧ୍ୟ ସହମତ। ଇଏ ଦବଦବା ପ୍ରଭାତ ବିଶ୍ୱାଳଙ୍କର ନୁହେଁ, ଦଳର ଚିନ୍ତାଧାରା ଏଭଳି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚିଛି। ନିଶ୍ଚିତ ଭାବରେ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ରହିଛି, ସେ ଶାସନ ଏବଂ ଯେତେ ଗୁଡ଼ିଏ ଜନହିତକର ଯୋଜନା ରହିଛି, ଏ ସବୁ ଯୋଜନା ସାରା ରାଜ୍ୟବାସୀଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଚୌଦ୍ୱାର କଟକରେ ମଧ୍ୟ ପହଞ୍ଚି ପାରିଛି।